ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଆକ୍ଚୁଆଲି ଭିଡ଼ିଓ ବନାଇବାକୁ ଆଉ ଏତେ ମାନେ ଇଚ୍ଛା ହେଉନି, କାରଣ ମୋର ଯେଉଁ ଏଇ ଚ୍ୟାନେଲଟା ଥିଲା, ଏଇଟା ୱାନ୍ ଇୟର୍ରେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିଲାନି ନା। ୱାଚ୍ ଟାଇମ୍ ମାନେ ଧୀରେ ଧୀରେ କମିବାରେ ଲାଗିଛି, ତ ଆଉ ଇଣ୍ଟରେଷ୍ଟ ହେଉନି ୱାଚ୍ ଟାଇମ୍ ମାନେ ଭିଡ଼ିଓ ବନେଇବାରେ। ତ ଆପଣମାନଙ୍କୁ ରିଅଲ୍ ଫ୍ୟାକ୍ଟଟା କହୁଛି, ସେଇଥିପାଇଁ ମୋର ଇଣ୍ଟରେଷ୍ଟ ହେଉନି, କାରଣ ଟାର୍ଗେଟ୍ ଫୁଲଫିଲ୍ ହେଇପାରିଲାନି। ଆଉ ଆପଣମାନେ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଥିବେ ତ ଜାଣିଥିବେ, ଟାର୍ଗେଟ୍ ଗୋଟେ ଲାଷ୍ଟ 365 ଡେଜ୍। ତ ମୋର ଏବେ କ'ଣ ଯେତିକି ୱାଚ୍ ଟାଇମ୍ ହେଇଥିଲା, ଧୀରେ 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 କମିବାରେ ଲାଗିଛି। କିନ୍ତୁ ଆଉ ଅଳ୍ପ ଥିଲା ମାନେ ଟାର୍ଗେଟ୍ ଫୁଲଫିଲ୍ ହେବାକୁ, କିନ୍ତୁ ସେଇଥିପାଇଁ ଆଉ ଇଚ୍ଛା ହେଉନି ବନେଇବାକୁ। ତାପରେ କହିଲେ ନାଇଁ, ପୁଣି ମାଇଣ୍ଡ ମେକଅପ୍ କରିକି ପୁଣି ଆରମ୍ଭ କରୁଛି। ତ ଦେଖାଯାଉ, ଆପଣମାନଙ୍କ ସାଥ ରହିଲେ ନିଶ୍ଚୟ ହେବ। ତ ରଜରେ ବି କିଛି ଭିଡ଼ିଓ ବନେଇନି। ଆକ୍ଚୁଆଲି ରଜରେ ଭିଡ଼ିଓ ବନେଇନି ଏଇଥିପାଇଁ ଯେ କାରଣ ରଜ ବାହାଘର ପରଠୁ ରଜ ଏତେ କିଛି ମାନେ ରଜର କିଛି ମାନେ ଇମ୍ପୋର୍ଟାନ୍ସ ହିଁ ଲାଇଫ୍ରେ ଆଉ ରହୁନି। ବାହାଘର ପୂର୍ବରୁ ଯାହା ରଜ ମନେଇବାର ଥିଲା, ଆଉ ଏଠି ଆମେ ଯାହା, ମୋ କଥା କହୁଛି ଖାସ କରି, ଏଠି ଏତେ ରଜର ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ। ମାନେ ଖାଲି ଆଇଁଷ ଫାଇଁଷ ପିଠାପଣା କରି ଖାଅ ଆଉ ସେତିକି। ଆଉ ପିଠାପଣା ତ ଆମର ଏତିକି ପ୍ରାୟ କରୁନୁ। ଆଉ ଝିଅ ନଥିଲେ କ'ଣ ରଜ? କାରଣ ଯାହା ଘରେ ଝିଅ ଥିବ, ହଁ ଝିଅ ପାଇଁ ଡ୍ରେସ୍ କର, ଇଏ କର, ସେ କର। ପୁଅ ପିଲାଙ୍କୁ ନେଇକି କ'ଣ ରଜ କରିବ? ସେଇଥିପାଇଁ ମାନେ ଖାଲି ଖାଲି ଲାଗୁଛି ରଜଟା। ତ ସେଇଥିପାଇଁ ରଜ ମୋ ପାଇଁ ରଜଟା ଗୋଟେ ନର୍ମାଲ୍ ଡେ ଭଳିଆ ହିଁ ମାନେ ମୁଁ ପ୍ରାୟ ଏବେ ମନଉଛି। କିଛି ରଜର ଏମିତି ମୋ ପାଇଁ ଆଉ ବେଶୀ କିଛି ନାହିଁ। ହଁ, ଟିକେ ଇଏ ରଜ ଦିନ ପାନ ଯାହା ଟିକେ ଟିକେ ସୁଟ୍ କରିଛି, ଆପଣମାନଙ୍କୁ ଏବେ ଇଏ ପରେ ଦେଖେଇବି। ତ ସେମିତି କିଛି ପିଠାପଣା ବି ଏବେ ପ୍ରାୟ କରୁନି, କାରଣ ଗୋଲ୍ଡିର ବର୍ଥଡ଼େ 10 ଜୁନରେ, ରଜ 14ରେ ପଡ଼ୁଛି। 13, 14, 15 କି 14, 15, 16 ଏମିତି ହିଁ ପଡ଼େ। ତ ସେଥିପାଇଁ ସେଦିନ ଯାହା ହେଇଥିବ, ଆଉ ପିଠାପଣା କରିବାକୁ ଏତେ ଇଚ୍ଛା ହୁଏନି। ତା ଖାଇବା ଲୋକ ହିଁ ମାନେ ଇଣ୍ଟରେଷ୍ଟେଡ଼ ନଥିବ, କାହା ପାଇଁ ତୁମେ ପିଠା କରିବ? ତ ସେମିତି ନାହିଁ, ଦୋଳି ଫୋଳି ତ ଟୋଟାଲ୍ ନାହିଁ। ହଁ, ଆଉ ଗୋଟେ ଜିନିଷ, ଗୋଟେ ଦୋଳି ଅନଲାଇନ୍ ଅର୍ଡ଼ର କରିଥିଲେ ଇଏ ଗୋଲ୍ଡି ପାଇଁ, କିନ୍ତୁ ଏଠି ଆମେ ଯେଉଁଠି ରହୁଛୁ ସେଠି ଦୋଳି ଟଙ୍ଗେଇବା ପାଇଁ ଏମିତି କିଛି ସ୍ପେସ୍ ନାହିଁ। କିନ୍ତୁ କହୁଥିଲେ ଗୋଟେ ଷ୍ଟାଣ୍ଡ ବନେଇବା ପାଇଁ, କିନ୍ତୁ ସେଇଟା ଠିକ୍ ଟାଇମ୍ରେ ଆସିଲାନି। ତ ତାକୁ ଆମେ କ୍ୟାନସେଲ୍, ମୁଁ କହିଲି କ୍ୟାନସେଲ୍ କରିଦିଅ, ତ ସେ ଦୋଳି କ୍ୟାନସେଲ୍ ହେଇଗଲା। ତ ଦୋଳି ଫୋଳି ବି ନାହିଁ, କିନ୍ତୁ ଗୋଲ୍ଡି ପାଇଁ ଏମିତି ଗୋଟେ ପରମାନେଣ୍ଟ ଗୋଟେ ଦୋଳିଟେ ରଖା ହେଇଥାନ୍ତା, ଯେଉଁଟାକି ଆଗରୁ ଥିଲା ଆମ ଘରେ, ସେଇଟା ଅଛି, କିନ୍ତୁ ଏଠି ଏମିତି ରଖିବା ପାଇଁ ଜାଗା ନାହିଁ। ତ ସେଠି ଗଲା, ଦୋଳି କ୍ୟାନସେଲ୍ ହେଇଗଲା, ଆଉ ଏମିତି କି କିଛି ନାହିଁ। ତେଣୁ ରଜ ସେଥିପାଇଁ ଆପଣମାନେ ଯଦି ଭାବୁଥିବେ ରଜରେ କିଛି କାହିଁ କିଛି ଭିଡ଼ିଓ ଛାଡ଼ିଲେନି, ତ ରଜରେ ସେଇଥିପାଇଁ, କାରଣ ରଜଟା ମୋ ପାଇଁ ଗୋଟେ ନର୍ମାଲ୍ ଡେ ସହିତ ସମାନ। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଛାଡ଼ିଲିନି। ଇଭେନ୍ ମୁଁ ରଜକୁ ବି ଏତେ ମାନେ ସଜବାଜ ବି ହେଇନି, କାରଣ ମୋର ତ ମୁଡ଼୍ ଉପରେ ଡିପେଣ୍ଡ କରେ। ମୋର ମୁଡ଼୍ ଥିବ ତ ମୁଁ ଲଗା ପିନ୍ଧା କରିବି କି କ'ଣ, ମୁଡ଼୍ ନଥିଲେ ସେ ଯେଉଁ ଫଙ୍କସନ୍ ହଉ ଯାହା ହଉ ମୁଁ ଲଗା ପିନ୍ଧା ବି କରେନି। ତ ସେମିତି, ତ ସେଇଥିପାଇଁ ମୁଁ ରଜକୁ କିଛି ଭିଡ଼ିଓ ଛାଡ଼ିଲିନି। ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି ଯାହା ଯେମିତି ଏଇ 3-4 ଦିନ କି ସପ୍ତାହ ଭିତରେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ନୁହେଁ, ଏଇ ଭିଡ଼ିଓରେ ୟା ପରେ ଦେଖେଇଦେବି। ତ ଏହା ହେଉଛି କାରଣ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ରଜ ପାନ। ପ୍ରଥମ ରଜରେ ଇଏ ପାନ ଦୁଇଟା ଆଣିଥିଲେ, ଗୋଟେ ରେହାନ ଖାଇଥିଲା ଆଉ ଗୋଟେ ମୁଁ। ତ ଏଇଟା ଦେଖନ୍ତୁ, ଗୋଲ୍ଡି ଗୋଟେ ଫୋନ୍ ତିଆରି କରିଛି। ତ ଫୋନ୍ର କଭରରେ ଏଇ ଯେଉଁ ସୋଲର ଲାଇଟ୍ ଟାଇପ୍ର ସେଟା କ'ଣ ସେଟା ଆସିଥିଲା, ତ ସିଏ ଗୋଟେ ପେପର୍ କାଟିକି ଏମିତି କରିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ, ତ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଇଟା ହେଉଛି ଗୋଲ୍ଡି। ତ ଏବେ ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଗୋଲ୍ଡି ଯିବନି, ଗୋଲ୍ଡି ତା ଜେଜେଙ୍କ ଘରକୁ ଯିବ। ସେ ଫଟାଫଟ ରୁଟି ଖାଉଛି। ସମୟ ହେଲାଣି 5ଟା। ତ ସେଠିକି ଯିବାର ଥିଲା, ମାନେ ଯିବା ନ ଯିବା ଏମିତି ହେବାର ଥିଲା। ତ ଲାଷ୍ଟରେ ପୁଣି ସେ ଫୋନ୍ କରି ବାଧ୍ୟ କରୁଛନ୍ତି, ତ ଆମେ ବାହାରିଛୁ ରେହାନ ଆଉ ମୁଁ। ତ ଗୋଲ୍ଡି ହେଇଛି ରୁଟି ଆଉ ଚିକେନ୍ ଖାଉଛି। ଆଜି ଯେହେତୁ ଚିକେନ୍ ହେଇଥିଲା, ପିଠା ପଣା କିଛି ବି ଫ୍ରେଣ୍ଡସ୍ ମୁଁ କରିନି ଆଜି ରଜରେ, କାରଣ ଗୋଲ୍ଡି ଜନ୍ମଦିନ 10ରେ ଥିଲା, ତ ସେଥିପାଇଁ ଯାହା କିଛି କରିଦେଇଥିଲା। ଇଚ୍ଛା ହେଉନି, ମେନ୍ ଜିନିଷ ଖାଇବାକୁ ଲୋକଙ୍କର ଇଚ୍ଛା ନାହିଁ, ତ କାହା ପାଇଁ କରିବି? ତ କାଲି ହେଉଛି ସାଧା ଦିନ, କାଲି କ'ଣ ପିଠାପଣା ଯାହା କରିବା କଥା କରିବି। ତ ଗୋଲ୍ଡି ଏଠି ଫଟାଫଟ ରୁଟି ଖାଉଛି, ତ ଜେଜେ ଆସିବେ, ତାକୁ ନେଇଯିବେ, ଆମେ ବାହାରିବୁ।
ତ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ରିଲେଟିଭ୍ଙ୍କ ଘରକୁ ଯାଇଥିଲୁ, ସେଠି ତାଙ୍କ ଘର ସାଇଡ଼୍ରେ ଗୋଟେ ଛୋଟ ଜଙ୍ଗଲ ଟାଇପ୍ର ଅଛି। ତ ସେଠି ସେ ଦୁଇଟା ଠେକୁଆ ଧରିଥିଲେ, ତ ସେଇ ଠେକୁଆର ଭିଡ଼ିଓ ମୁଁ ଏଇଠି ସୁଟ୍ କରିଦେଇଛି। ତାପରେ ଆମେ ଏଇଠି ଘର ଲୋକଙ୍କୁ ଗୋଟେ ସରପ୍ରାଇଜ୍ ଦେଇ ଦେଇଥିଲୁ। ଆମେ ରେହାନ ମୁଁ ପ୍ଲାନିଂ କଲୁ ତାପରେ ଘରକୁ ଯିବାକୁ। ଘରେ କେହି ବି ଜାଣିନଥିଲେ, ତ ସଡ଼ନ୍ ଯାଇକି ଘରେ ପହଞ୍ଚିଗଲୁ। ତ ସେଠି ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ସମସ୍ତଙ୍କର ମୁଁ ଏତେ ମାନେ ବେଶୀ ଅଧିକ ଭିଡ଼ିଓ ଆଣୁନି ଏଇଥିପାଇଁ ଯେ ଫ୍ରେଣ୍ଡସ୍, ଯେହେତୁ ଏଇଟା ମୋ ପର୍ସନାଲ୍ ବ୍ଲଗ୍, କାହାକୁ ଭଲ ଲାଗିବ କାହାକୁ ଭଲ ନ ଲାଗିବ, ସେଥିପାଇଁ ଜବରଦସ୍ତ ମୁଁ କାହାର ବି ସୁଟ୍ କରେନି। ଜଷ୍ଟ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ସୁଟ୍ କରିଦେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି 7ଟା ହେଇଗଲା ଆଉ ଆମେ ପହଞ୍ଚି ସାରିଲୁଣୁ ଘରେ। ଆଉ ଦୁଇଟା ଜାଗାକୁ ଯାଇଥିଲୁ, ଘରକୁ ବି ଯାଇଥିଲୁ, ଯାହାର ଭିଡ଼ିଓ ଟିକେ ଟିକେ ସେୟାର କଲି। ତ ଘରେ ପହଞ୍ଚି ସାରିଲୁଣି ଆଉ ରେହାନ ଏବେ ଯାଇଛି ମାର୍କେଟ, କ'ଣ ପିଜା ଫିଜା ଧରିକି ଆସିବ ବୋଲି। ତ ଏ ଥିଲା ଆଜିର ଏତିକି। ଆଜିର ଫାଷ୍ଟ ରଜ ଏମିତି ହିଁ କଟିଲା। ତ ଘରେ ତ କିଛି ପିଠାପଣା କିଛି କରାହେଇନଥିଲା। ତ ଯେଉଁ ରିଲେଟିଭଙ୍କ ଘରକୁ ଯାଇଥିଲୁ, ସେ ପିଠାପଣା ଯାହା ସବୁ ଦେଇ ଦେଇଛନ୍ତି, 4-5 ପ୍ରକାର ପିଠା ଦେଇ ଦେଇଛନ୍ତି। ତ ମୁଁ ଜାଣିକି ବି କରିନଥିଲି, ତ ଆପଣମାନଙ୍କୁ କହିଲି। ତ ଏ ଥିଲା ଫାଷ୍ଟ ଦିନର ରଜ। ଦେଖାଯାଉ କାଲି କ'ଣ ହେଉଛି।
ରଜ ସେକେଣ୍ଡ ଦିନ ଆମର ସଂକ୍ରାନ୍ତି। ତ ସଂକ୍ରାନ୍ତି ଦିନ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କଲିନି। ଏଇଟା ହେଉଛି ଥାର୍ଡ଼ ଦିନ। ଥାର୍ଡ଼ ଦିନ ଇଏ ଆଣିଛନ୍ତି ଭାରି ମଟନ୍। ଫାଷ୍ଟ ଦିନ ଦେଶୀ ଚିକେନ୍ ଆଣିଥିଲେ, ତ ଏଇଟା ଥାର୍ଡ଼ ଦିନର ହେଉଛି ମଟନ୍। ତ ମଟନ୍ ଏବେ ମୁଁ ପ୍ରିପାରେସନ୍ କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗୋଲ୍ଡି କେତେ ବଢ଼ିଆ ଡ୍ରଇଂ କରିଛି, କିନ୍ତୁ ତାକୁ ତାର ନିଜ ଡ୍ରଇଂ ପସନ୍ଦ ଆସୁନି, କାରଣ ସେ ଯେଉଁଠୁ ଦେଖିକି କରୁଛି, ସେମାନେ ତ ବଡ଼ ଲୋକ, ଯାହା ବି ତାଙ୍କ ଡ୍ରଇଂଟା ଟିକେ ଭଲ ହେବ, କିନ୍ତୁ ସିଏ କମ୍ପେୟାର କରୁଛି ନିଜର ଆଉ କାନ୍ଦୁଛି। ନିଜେ ଡ୍ରଇଂ ବନାଉଛି ଆଉ ନିଜେ କାନ୍ଦୁଛି ଯେ ମୋର ଭଲ ହେଇନି, ମୋର ଭଲ ହେଇନି। କିନ୍ତୁ ଆକ୍ଚୁଆଲି ସେ ବହୁତ ବଢ଼ିଆ ଡ୍ରଇଂ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଏଠି ଗୋଲ୍ଡିର ହଳଦୀ ବସନ୍ତ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।